ଡିଜିଟାଲ ଷ୍ଟ୍ରାଇକ୍ ପରେ ବିଚଳିତ ହୋଇଗଲେ କି ଚୀନ? ମୋଦିଙ୍କ ଲେହ ଲଦାଖ ଗସ୍ତ ଚୀନର ଚିନ୍ତା ବଢ଼ାଇ ଦେଲା କି? ସଫଳ ହେଲା କି ଅଜିତ ଡୋଭାଲଙ୍କ ରଣନୀତି? ଡରିଗଲା କି ଡ୍ରାଗନ ସେନା? ଗଲୱାନ ଘାଟିରେ କାହିଁକି ପଛକୁ ହଟିଲା ଚୀନ ସେନା? 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ଗତ 2 ସପ୍ତାହ ତଳେ ଯେଉଁ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେହି ଘାଟିରୁ ଡ୍ରାଗନ ସେନା କେମିତି ହଟିଗଲା ତାକୁନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଗେମ୍ ଚେଞ୍ଜର ସାଜିଲେ ଅଜିତ ଡୋଭାଲ। ଗତ 2 ମାସ ହେଲା ଭାରତ ଓ ଚୀନ ଭିତରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଚୀନ ସେନା ଗଲୱାନ ଘାଟିରେ 2 କିଲୋମିଟର ଆଗକୁ ଆସିଥିବା କୁହାଗଲା। ଏହି କାରଣ ପାଇଁ ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିବାଦର ସମାଧାନ କରିବା ଲାଗି ଦୁଇ ଦେଶ ବାଛିଥିଲେ ପ୍ରତିନିଧି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭାରତ ପକ୍ଷରୁ ପ୍ରତିନିଧି ହୋଇ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ କରିଥିଲେ ଆଲୋଚନା। ଡୋଭାଲ ଏହି ଆଲୋଚନା ବେଳେ ଏମିତି ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ ଚୀନ ସେନା 2 କିଲୋମିଟର ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ପଏଣ୍ଟ ନମ୍ବର 2, ମୋଦିଙ୍କ ରଣନୀତି। ଭାରତ ଚୀନ ସେନା ଗଲୱାନ ଘାଟିରେ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଦେଶବାସୀଙ୍କୁ କରିଥିଲେ ସମ୍ବୋଧନ। ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଥିଲେ ମୋଦି। ଭାରତର ଇଞ୍ଚେ ଜମି ଉପରେ କେହି ଆଖି ପକାଇବାକୁ ସାହସ କରିବେ ନାହିଁ ବୋଲି କହିଥିଲେ ମୋଦି। ଏହାପରେ ନିଜେ ମୋଦି ଲେହ ଲଦାଖ ଗସ୍ତରେ ଯାଇଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରୱଣେଙ୍କୁ ସାଙ୍ଗରେ ନେଇ ମୋଦି ଲେହଠାରୁ 11,000 ଫୁଟ ଉଚ୍ଚରେ ଥିବା ନିମୁ ପର୍ଯ୍ୟନ୍ତ ଯାଇଥିଲେ। ଚୀନର ନାଁ ନ ନେଇ ମୋଦି ବର୍ଷିଥିଲେ। ମୋଦିଙ୍କର ଏହି ଲେହ ଗସ୍ତ ଚୀନ ଶିବିରରେ ସୃଷ୍ଟି କରିଥିଲା କମ୍ପନ। ପଏଣ୍ଟ ନମ୍ବର 3, 59ଟି ଆପ୍ ଉପରେ ଡିଜିଟାଲ ଷ୍ଟ୍ରାଇକ୍। ଚୀନକୁ ପାନେ ଦେବା ପାଇଁ ମୋଦି ସରକାର ଖେଳିଥିଲେ ମାଇଣ୍ଡ ଗେମ୍। ସାମ୍ନାସାମ୍ନି ଯୁଦ୍ଧ ନ କରି ଆର୍ଥିକ ପାହାର ଦେବାକୁ ଖେଳିଥିଲେ ଗେମ୍। ଏହି ଯୋଜନା ଅନୁଯାୟୀ 59ଟି ଚୀନ ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ। ଏଥିମଧ୍ୟରେ ଥିଲା ଟିକଟକ୍, ହେଲୋ, ଜୁମ୍, you video, UC browser ଭଳି ଲୋକପ୍ରିୟ ଆପ୍। ଟିକଟକ୍ ଭାରତରେ ଲୋକପ୍ରିୟତାର ଶୀର୍ଷରେ ରହିଥିଲା। ଏହି ଆପ୍ ଜରିଆରେ ଚୀନ ରାଜକୋଷକୁ ପ୍ରଚୁର ଅର୍ଥ ଯାଉଥିଲା। ଏଣୁ ଚୀନକୁ ଆର୍ଥିକ ଚାପ ଦେବା ପାଇଁ ଭାରତ ସରକାର 59ଟି ଆପ୍ ବ୍ୟାନ୍ କରିଥିଲେ। ଏହି ଡିଜିଟାଲ କମ୍ପାନୀମାନେ ଏବେ ଚୀନ ସରକାର ଉପରେ ଚାପ ପକାଇଥିବା କୁହାଯାଉଛି। ପଏଣ୍ଟ ନମ୍ବର 4, ଚୀନକୁ ଆର୍ଥିକ ମାଡ଼। ଡିଜିଟାଲ ଷ୍ଟ୍ରାଇକ୍ ପରେ ଭାରତ ଚୀନର ବଡ଼ ବଡ଼ ଠିକା କମ୍ପାନୀକୁ ବି ଛାଡ଼ିନଥିଲା। ରେଲୱେ ଏବଂ ଜାତୀୟ ରାଜପଥ ପ୍ରକଳ୍ପର କାମ ନେଇଥିବା ଚୀନର ବଡ଼ ବଡ଼ କନଷ୍ଟ୍ରକ୍ସନ କମ୍ପାନୀ ହାତରୁ ଭାରତ କାମ ଛଡ଼ାଇ ନେଇଥିଲା। ନୂଆ ଟେଣ୍ଡର ପ୍ରକ୍ରିୟାରେ ବି ଚୀନ କମ୍ପାନୀକୁ ସାମିଲ କରାଯାଇନଥିଲା। ଏପରିକି ଭାରତର କୌଣସି କମ୍ପାନୀ ସହ ଚୀନର କମ୍ପାନୀ ସହଭାଗିତା ହୋଇ କାମ କରିପାରିବେ ନାହିଁ ବୋଲି କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ପଏଣ୍ଟ ନମ୍ବର 5, ଲଦାଖରେ ସେନା ମୁତୟନ। ଚୀନକୁ ସବୁ ସ୍ତରରୁ ଘେରିବା ପାଇଁ ଭାରତ କରିଥିଲା ଯୋଜନା। ଗତ ଜୁନ୍ 15 ତାରିଖରେ ହୋଇଥିବା ସଂଘର୍ଷ ପରେ ସୀମାରେ ଭାରତ ଅଧିକ ସେନା ଠୁଳ କରିଥିଲା। ଲଦାଖ ଅଞ୍ଚଳରେ 40ରୁ 45 ହଜାର ସେନା ମୁତୟନ କରିଥିଲା ଭାରତ। ବାୟୁସେନା ପକ୍ଷରୁ ମଧ୍ୟ ଲଢୁଆ ବିମାନକୁ ସଜାଗ କରାଯାଇଥିଲା। ପଏଣ୍ଟ ନମ୍ବର 6, ଭାରତକୁ ଆମେରିକାର ସମର୍ଥନ। ଭାରତ ଚୀନ ଭିତରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭିତରେ ଆମେରିକାର ଭାରତକୁ ସମର୍ଥନ ଚୀନ ପାଇଁ ମହଙ୍ଗା ପଡ଼ିଥିଲା। ସିନେଟ୍ରେ ଚୀନକୁ କଡ଼ା ସମାଲୋଚନା କରିଥିଲା ଆମେରିକା। ଏହା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମୋଦିଙ୍କୁ କହିଥିଲେ ଯେ ଆମେରିକା ସବୁବେଳେ ଭାରତ ସାଙ୍ଗରେ ରହିଛି। ଏହି ମନ୍ତବ୍ୟ ଚୀନ ଶିବିରକୁ ଦେଇଥିଲା ବଡ଼ ଝଟକା। ଖାଲି ସେତିକି ନୁହେଁ, ଏସିଆ ମହାଦେଶର ଅନ୍ୟ ବଡ଼ ବଡ଼ ରାଷ୍ଟ୍ର ମଧ୍ୟ ଚୀନର ଏହି ବିସ୍ତାରବାଦ ନୀତିକୁ ସମାଲୋଚନା କରିଥିଲେ। ଶେଷରେ ଡ୍ରାଗନ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ଗଲୱାନ ଘାଟିରେ 2 କିଲୋମିଟର ପଛକୁ ହଟିଗଲା ଚୀନ ସେନା। Bureau report, Odisha live.